ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ବନ୍ଧୁମାନଙ୍କ ସହିତ ଆଜି ଏକ Transgender Protection Act and ରୁଲ୍ର ସଚେତନ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ NALSA versus Union of India judgement ଆସିଲା ପରେ Transgender Protection Act and Rule କ'ଣ କହୁଛି, ସେକ୍ସ, ସେକ୍ସୁଆଲିଟି, ଜେଣ୍ଡର ଆଉ ଓରିଏଣ୍ଟେସନ୍ କ'ଣ, କିଏ ଟ୍ରାନ୍ସଜେଣ୍ଡର, କିଏ ହିଜଡ଼ା।
ୱାର୍ଲଡରେ ଯୋଡ଼ି ହେଇସାରିଛନ୍ତି। ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ ମଧ୍ୟ, ସମସ୍ତଙ୍କୁ କିନ୍ତୁ ବୁଝିବା ପାଇଁ ପଡ଼ିବ ଆମେ ସମସ୍ତେ ମଣିଷ। ଆମେ ଗୋଟିଏ ସେକ୍ସରେ ଆଇଡେଣ୍ଟିଫାଏ, ଦୁଇଟି ସେକ୍ସରେ ଆଇଡେଣ୍ଟିଫାଏ ହଉନାହୁଁ।
ଯେତେବେଳେ ଯେକୌଣସି ନୀତି ଆସୁଛି, ତାହା କେବଳ କିନ୍ନର ନୀତି ନୁହଁ, ତାହା ଟ୍ରାନ୍ସଜେଣ୍ଡର ପଲିସି।
କାହିଁକି ଆଉ କିନ୍ନର ମଧ୍ୟ ଶାସ୍ତ୍ରରେ ମଧ୍ୟ ସେ ବାବଦରେ କିଛି ସମ୍ୟକ ସୂଚନା ମଧ୍ୟ ରହିଛି ଯେ ଯେତେବେଳେ ମାନେ ଏଇ ଯେଉଁ ନେଚର ପ୍ରକୃତି ଯେତେବେଳେ ମାନେ ଆମେ at the time of birth ଯେଉଁ ଜେଣ୍ଡରରେ ଆଇଡେଣ୍ଟିଫାଏ ହେଉଛେ, ସବସିକ୍ୱେଣ୍ଟ ଷ୍ଟେଜରେ ଯେତେବେଳେ ଆମେ ବଢ଼ୁଛେ, ଗ୍ରୋନ୍ ଅପ୍ ହେଉଛେ, ସେ ସମୟରେ ଆମର ସେଇ ଯେଉଁ ବାୟୋଲୋଜିକାଲ, ସେଇ ସେକ୍ସର ବାୟୋଲୋଜିକାଲ ଅର୍ଜ ଆମେ ଫିଲ୍ କରିପାରୁ।
ସରକାରୀ ବେସରକାରୀ ସ୍ତରରେ ଯେତେବେଳେ କୌଣସି ପଲିସି ଆସୁଛି ବା କୌଣସି ଡିକ୍ଲାରେସନ୍ ଆସୁଛି, ତାହା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନାଁରେ ଡିକ୍ଲାରେସନ୍ ହେବା କଥା। ଏବଂ transgender protection act କହୁଛି, ଯଦି ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଲୋକମାନଙ୍କୁ ପବ୍ଲିକ୍ ପ୍ଲେସ୍ରେ ତାଙ୍କ ଆଇଡେଣ୍ଟିଟି, ତାଙ୍କର ଯୌନିକତା ବା ବେଶଭୂଷାକୁ ନେଇକି କୌଣସି ଜାଗାରେ ପବ୍ଲିକ୍ ପ୍ଲେସ୍ରେ ତାଙ୍କୁ ଗାଳି କରାଯାଏ ବା ଖରାପ ଶବ୍ଦ ବ୍ୟବହାର କରାଯାଏ, ଥଟ୍ଟା ଭଳି ଜିନିଷ କରାଯାଏ, ତାହେଲେ ତାହା କେତେ ଦଣ୍ଡ ଆଉ ପେନାଲ୍ଟିର ବ୍ୟବସ୍ଥା ହେଇଛି ଏବଂ କ'ଣ ନ୍ୟାସନାଲ୍ ପୋର୍ଟାଲ ଟ୍ରାନ୍ସଜେଣ୍ଡର ପର୍ସନ୍, ଗାରିମା ଗୃହ କ'ଣ, ନ୍ୟାସନାଲ୍ କାଉନସିଲ୍ କ'ଣ, ଏସବୁ ବିଷୟରେ ଆଲୋଚନା କରାଯାଇଛି।
ଫ୍ରେଣ୍ଡସ୍, ଗୋଟେ ମେଣ୍ଟାଲ ହେଲ୍ଥ ଯେତେବେଳେ ବଢ଼ୁଛି, ସେତେବେଳେ ସେ ତାର ମାନେ ମାଇଣ୍ଡ ହୋଲ୍ଡସ୍ ଦ ବଡି। ଯେତେବେଳେ ମେଣ୍ଟାଲ ହେଲ୍ଥ ତାର ବଢ଼ୁଛି, ସେତେବେଳେ ତାର ବାୟୋଲୋଜିକାଲ ଓରିଏଣ୍ଟେସନ ଚେଞ୍ଜ ହେଇଯାଉଛି। ଯେତେବେଳେ ତାର ବାୟୋଲୋଜିକାଲ ଓରିଏଣ୍ଟେସନ ଚେଞ୍ଜ ହେଉଛି, ପୁଅ ପିଲାଟି ମାନେ ପୁଅ ପିଲାଟି ଭଳି ଆମକୁ ଦେଖିଲେ ଜନ୍ମ ବେଳେ ଦେଖାଯାଉଥିଲେ ମଧ୍ୟ ପୁଅ ହେଇକି
ଆଉ ସବୁଠୁ ବଡ଼ କଥା, ଡିଜିଟାଲ ମିଡ଼ିଆରେ ଯେତେବେଳେ ବି କିଛି ବନ୍ଧୁ ଅଛନ୍ତି, ଟ୍ରାନ୍ସ କମ୍ୟୁନିଟି ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ନେଇକି ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଥମ୍ବନେଲ୍ କେଉଁ ହିସାବରେ ହେବା କଥା ଆଉ କୌଣସି ସମୟରେ ଯଦି ଆମେ କରୁଛେ, ସେ କମ୍ୟୁନିଟି କିଭଳି ଭାବରେ ଭଲରେ ସମ୍ମାନର ସହ ବଞ୍ଚିବ, ସେଥିପାଇଁ କେମିତି ଆମେ ସଚେତନ ହେବା ଦରକାର, ସେଇ ବିଷୟରେ ଆଲୋଚନା ହେଇଛି।
ପୁଅ ହେଇକି ପାଠ ପଢୁଛି, 11, 11th ବା କ୍ଲାସରେ ପାଠ ପଢ଼ିଲା ବେଳକୁ ସେ ତାକୁ ଝିଅ ହେବା ପାଇଁ ଇଚ୍ଛା ହେଉଛି, ଫ୍ରକ୍ ପିନ୍ଧିବା ପାଇଁ ଇଚ୍ଛା ହେଉଛି, ତ ତାର ଓରିଏଣ୍ଟେସନ ଚେଞ୍ଜ ହେଇଯାଉଛି। ତେଣୁ ସେ ଏଭଳି ମଣିଷ ତାଙ୍କ ନାଇଁ, ଏ କ୍ଷେତ୍ରରେ ଗାର୍ଡିଆନ୍ସ ମାନଙ୍କ ପାଇଁ ତ ହିଁ ଏମାନଙ୍କର ସମସ୍ୟା ହେଲା।
ମ୍ୟାଡ଼ାମ, ଆପଣ ଗୋଟେ କହିଲେ ଯେ ଚପଲ ମାରିବା କଥା, କ'ଣ ସେଟା ରିଆଲିଟି?
ଯେତେବେଳେ ଏଇଭଳି ଏକ ପିଲାଟି ଫିମେଲ
ବହୁତ ସମୟରେ ଆମେ କିଛି ସାଟେଲାଇଟ୍ ଚ୍ୟାନେଲରେ ଦେଖୁଥିଲୁ, କିନ୍ନର ମାନେ ମରିଲେ, ସେଥିରେ କେହି ଦେଖିପାରନ୍ତି ନାହିଁ, ଯଦି ସେ ସବୁକୁ ଦେଖିବ ତାହେଲେ ମାଲାମାଲ ହେଇଯିବ, କିନ୍ନରମାନେ ଚପଲ ବାଡ଼ାନ୍ତି, ଛେପ ପକାନ୍ତି, ଘୋଷାଡ଼ିକି ନିଅନ୍ତି, ଏଇଭଳି ଅନେକ ମିଥ୍ ଅଛି।
ସାମାଜିକ ଗୋଟେ ସୋସିଆଲ ଷ୍ଟିଗ୍ମା ଥାଏ ଯେ କାହା ଘରେ ପିଲାଟି ଜନ୍ମ ହେଇଗଲା ଆଉ ବଢ଼ିଲା ପରେ ଝାଡ଼ା ପଡ଼ିଲା, ତାହେଲେ ତାର ଅନ୍ୟ ଭାଇ ଭଉଣୀମାନେ ଥିବେ, କାଳେ ସେମାନଙ୍କର ବିବାହରେ ବା ସାମାଜିକ ପରିସରରେ ମାନେ ପରିବାରର ଆଞ୍ଚ ଆସିବ,
ତ ସେଇ ସବୁ ଜିନିଷ ଗୁଡ଼ାକୁ ଯେତେବେଳେ ନ୍ୟୁଜ୍ କରୁଛନ୍ତି, ଟିକେ ତା ଉପରେ ଟିକେ ନଜର ରଖିବି ଭଲ
ରିଗାର୍ଡିଂ ଫର
ଏଥିରେ କିଛି ସତ୍ୟାସତ୍ୟ ଅଛି କି ନାହିଁ?
ନ୍ୟୁଜ୍ କରିବେ।
ପିତା ଆଉ ମାତାର ପାଇଁ ମଧ୍ୟ ମାନେ ପଛଘୁଞ୍ଚା ଦିଅନ୍ତି, ଯାହାଫଳରେ କି ଏମାନେ ସିକ୍ଲୁଡେଡ୍ ଲାଇଫ, ଗୋଟେ ଅନହାଇଜେନିକ୍ ଲାଇଫ ଲିଡ୍ କରିକି ତାଙ୍କ ଜୀବନ ଯାଏ।
ବିଲକୁଲ କିଛି ନାହିଁ। ଏଭଳି ଅନେକ ମିଥ୍ୟା ଜିନିଷ ଅଛି। ଲୋକ ଯେମିତି କୁହନ୍ତି ଓରିଜିନାଲ ଡୁପ୍ଲିକେଟ୍ କଥା। ତ ପ୍ରତ୍ୟେକଟି ପିଲା ଜନ୍ମ ହେଲା ବେଳେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ ଇଣ୍ଟରସେକ୍ସ ପର୍ସନ ହିସାବରେ ଜନ୍ମ ହୋଇଥାଏ।
ଆଉ HIV AIDS related ଏଇ ମାନେ କମ୍ୟୁନିଟିର ଲୋକମାନଙ୍କ ସେମାନେ ସବୁ ସମାଜକୁ ଆଞ୍ଚ
after adolescent period ପିଲାର ମାଇଣ୍ଡ ସହିତ ମାନସିକ ସ୍ଥିତି ସହ ତାର ବାୟୋଲୋଜିକାଲି ଅର୍ଗାନ ମିସ୍ ମ୍ୟାଚ୍ କଲେ ସେ ଜେଣ୍ଡର ଟ୍ରାନ୍ସଫର କରେ, ଯାହାକୁ ଆମେ ଟ୍ରାନ୍ସଜେଣ୍ଡର କହୁ।
ଜୟ ଓଡ଼ିଶା।
ଟ୍ରାନ୍ସଜେଣ୍ଡର ଟୁ ଟାଇପ୍ର, ଜଣେ male to female, another is female to male।
ନ୍ୟାୟାଳୟ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ସମସ୍ତେ ମାନେ ମଣିଷ, we all human.
ଲୋକମାନଙ୍କର ଯେକୌଣସି କଥା ହେଲେ କେବଳ କିନ୍ନର କଥା କୁହନ୍ତି, ଯେଉଁଥିଲାଗି ଟ୍ରାନ୍ସ ମେଲ୍ ମାନେ ମଧ୍ୟ ସମାଜରେ neglect ହୁଅନ୍ତି।
We cannot discriminate a person on the ground of sex.
ତେଣୁ ଏଇସବୁ ବିଷୟକୁ ନେଇକି ଆଜି ଆଲୋଚନା।
ସବୁ ଟ୍ରାନ୍ସଜେଣ୍ଡର କ'ଣ କିନ୍ନର?
ଗୋଟେ କେବଳ ପୁଅ ଝିଅ ଭିତରେ ଆମେ ମାନେ କରିପାରିବାନି।
ଟ୍ରାନ୍ସଜେଣ୍ଡର ହେଇକି ହିଁ କିନ୍ନର କଲଚରକୁ ଗ୍ରହଣ କରନ୍ତି, ବଟ୍ ସବୁ ଟ୍ରାନ୍ସଜେଣ୍ଡର ମାନେ ନିଜକୁ କିନ୍ନର ବୋଲି କୁହନ୍ତି ନାହିଁ।
ତେଣୁ ଆମକୁ ଗୋଟେ ପାର୍ଟରେ ମାନେ ରେଗୁଲେସନ ଦରକାର। ଗୋଟେ କଥା କହୁଛି, ଆମ
ସେମାନଙ୍କର ଦୁଇଟା ଯାକ ଅର୍ଗାନ ଥିବ, ନହେଲେ ଦୁଇଟା ଯାକ ଅର୍ଗାନ ନଥିବ, କେବଳ ୟୁରିନାଲ ଟ୍ରାକ୍ଟ ଥିବ, ଯାହାକୁ ଦେଖିକି ଟିଭି ସିରିଏଲରେ ଆଉ କୌଣସି କୌଣସି ଜାଗାରେ ଆମେ କହୁ ମୋ ପିଲାଟି କିନ୍ନର ହେଇକି ଜନ୍ମ ହେଇଛି, ତାକୁ କିନ୍ନର ମାନେ ଆସିକି ନେଇଗଲେ। କୌଣସି ଇଏ ନୁହେଁ କି ଟ୍ରାନ୍ସଜେଣ୍ଡର ଜନ୍ମ ହେଲା ବେଳେ ତାର ଅର୍ଗାନ ନଥିବ। ଏଇଟା ଗୋଟେ ଭୁଲ, ଏଇଟା ଗୋଟେ ଭୁଲ କଥା କି ଟ୍ରାନ୍ସଜେଣ୍ଡର ମଧ୍ୟ ବାୟୋଲୋଜିକାଲି ଅର୍ଗାନ ଥାଏ।
ମିଥ୍। ଥାଏ।
ସେମାନେ ୟୁନକ୍ ନୁହନ୍ତି, ନପୁଂସକ ନୁହନ୍ତି। ଆମେ ବହୁତ ଗୁଡ଼ିଏ ଖରାପ ଶବ୍ଦ ଶୁଣି ଆସିଛୁ, କିନ୍ତୁ ଯେତେବେଳେ ଆମେ କଥା ହେଉଛନ୍ତି କି ଟ୍ରାନ୍ସଜେଣ୍ଡର କଥା, କୌଣସି ପଲିସି କଥା, ତ ସେତେବେଳେ ଆମେମାନେ ଏ ବିଷୟ ଉପରେ ଧ୍ୟାନ ଦେବା ନିହାତି ଦରକାର। ଟ୍ରାନ୍ସଜେଣ୍ଡର କାର୍ଡ଼ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କି ଟ୍ରାନ୍ସଜେଣ୍ଡର କାର୍ଡ଼ ନହେଲେ ସରକାରଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗ କେହି ପାଇପାରିବେ ନାହିଁ।
ନା।
ଇଭିନ୍ ଟ୍ରାନ୍ସଜେଣ୍ଡରର ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଆଣ୍ଡ ରୁଲ୍ ହିସାବରେ ସେଥିରେ ଏ କଥା ମଧ୍ୟ ଲେଖା ହେଇଛି, ଅନୁଭାଗ କ'ଣ କହନ୍ତି, 0.6 ଆଉ 0.7 ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟର, ସେଥିରେ ଯଦି ମୁଁ ଅପରେସନ୍ ହେଇଛି, ମୋର ସେକ୍ସ ରିଆସେସମେଣ୍ଟ ସର୍ଜରୀ ହେଇଛି, ତାହେଲେ ମୁଁ ମଧ୍ୟ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ର ଧାରା 6 ଆଉ 7 ହିସାବରେ ମୁଁ ମୋ ନିଜକୁ ପୁଅ କିମ୍ବା ଝିଅ କହିପାରିବି।
ହୁଁ ହୁଁ 7 ଅନୁସାରେ
ଆପଣ ମୋତେ ଟ୍ରାନ୍ସଜେଣ୍ଡର ବୋଲି ମଧ୍ୟ କହିପାରିବେ ନାହିଁ। ଏହା ସ୍ୱତନ୍ତ୍ର ଭାବରେ ମୋ ପାଇଁ, ମୋ ସୁରକ୍ଷା ପାଇଁ ବା ଟ୍ରାନ୍ସ କମ୍ୟୁନିଟିର ସୁରକ୍ଷା ପାଇଁ ଯେଉଁ ଆକ୍ଟ ଅଛି। ଦ୍ୱିତୀୟ କଥା ହେଉଛି National Council Transgender Protection Act ଦ୍ୱାରା ଜାତୀୟ ଟ୍ରାନ୍ସଜେଣ୍ଡର କାଉନସିଲ୍ ମଧ୍ୟ ତିଆରି ହେଇଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ସହ କମ୍ୟୁନିଟି ଲେବୁଲର ଲୋକମାନେ ମିଶିକି କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କ'ଣ କାମ କରିବ ସରକାରଙ୍କୁ ପରାମର୍ଶ ଦେଇପାରିବେ। ତୃତୀୟ କଥା ହେଉଛି ଗାରିମା ଗୃହ। ଆପଣମାନେ ସମସ୍ତେ ଜାଣିଛନ୍ତି, ସଖା ଦ୍ୱାରା ପରିଚାଳିତ ହେଉଛି ଏକ ଗାରିମା ଗୃହ, ଯେଉଁଥିରେ ଟ୍ରାନ୍ସଜେଣ୍ଡରମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଇ ବିଭିନ୍ନ ଜାଗାରେ ଚାକିରି ଏବଂ ଯଦି ଡ୍ରପ୍ ଆଉଟ୍ ପିଲା ଅଛନ୍ତି ସେମାନଙ୍କର ଏଜୁକେସନ୍ କେମିତି ଆଉଥରେ ଡେଭଲପ୍ ହେବ, ସେ ବିଷୟରେ ମଧ୍ୟ ଆମେମାନେ କାମ କରୁଛୁ। ତାକୁ ଛାଡ଼ି ସାରିଲା ପରେ ଆହୁରି ଅନେକ ଜିନିଷ ଅଛି, ଯେମିତି ଦେବ ଭାଇ କହୁଥିଲେ ଆଉ ମୁଁ ଆଗରୁ ମଧ୍ୟ କହିଛି କି ଯଦି ପରିବାର ଛାଡ଼ି ପରିବାରରୁ ବାଧ୍ୟ କରିକି ତାଙ୍କୁ ଘରୁ ବାହାର କରାଯାଏ, ମା ବାପା ମଧ୍ୟ ଦଣ୍ଡିତ ହେବେ। ପବ୍ଲିକ ପ୍ଲେସ୍ରେ ଯଦି ମୋତେ ନିଚା ଦେଖାଯାଉଛି, ମୋତେ ଗାଳି କରିକି ମୋ ନାଁକୁ ବା ମୋ ଆଇଡେଣ୍ଟିଟିକି ନିଚା ଦେଖାଇବା ପାଇଁ କିଏ ଚେଷ୍ଟା କରୁଛି, ତାହେଲେ ସିଏ ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବିଭୂତି ଭାଇଙ୍କୁ, ସ୍ୱଳ୍ପରେ ତାଙ୍କ ବକ୍ତବ୍ୟ ରଖିବେ, ତାପରେ ଆମ ବିକାଶ ବାବୁ।